ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଘରକୁ ଦରିଦ୍ରତା ଆସିବାର 10ଟି କାରଣ। ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପରେ ଉଠିବା ଉଚିତ ନୁହେଁ। ଏମିତି ହେଲେ ଆପଣଙ୍କର ଦିନଟି ସମ୍ପୂର୍ଣ୍ଣ ଭାବେ ଖରାପ ହୋଇଥାଏ। 2 ନମ୍ବର, ଘରେ ଥିବା ଜିନିଷ ଉପରେ ଧୂଳି ମାଟି ଜମା ରହିବା ଉଚିତ ନୁହେଁ। ଏପରି ହେଲେ ଆପଣଙ୍କର ଘରକୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। 3 ନମ୍ବର, ନଳ ଓ ଟାଙ୍କିରୁ ସବୁବେଳେ ପାଣି ଝରିବା ଉଚିତ ନୁହେଁ। 4 ନମ୍ବର, ଖରାପ ହୋଇଥିବା ଇଲେକ୍ଟ୍ରୋନିକ୍ସ ଜିନିଷକୁ ଘରେ ସାଇତି କରି ରଖିବା ଉଚିତ ନୁହେଁ। ଏପରି ହେଲେ ଦାରିଦ୍ରତା ଆପଣଙ୍କର ପିଛା ଛାଡ଼ି ନଥାଏ। 5 ନମ୍ବର, ଛିଣ୍ଡା ଜୋତକୁ ଘରେ ସାମ୍ନାରେ ରଖିବା ଅଶୁଭ ସଂକେତ ବୋଲି ମାନାଯାଏ। ଏପରି ହେଲେ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। 6 ନମ୍ବର, ଚିରା ଫଟା ପୋଷାକକୁ ସାଇତି ରଖିବା ଉଚିତ ନୁହେଁ। ଯେଉଁ ଘରେ କେବେ ହେଲେ ପୂଜା, ବାର, ବ୍ରତ କରାଯାଏ ନାହିଁ, ସେହି ଘରେ ଦାରିଦ୍ରତା ଆସିବାର ସମ୍ଭାବନା ଅଧିକ ଥାଏ। 8 ନମ୍ବର, ରାତି ସାରା କପଡ଼ାକୁ ବାହାରେ ଶୁଖିବା ପାଇଁ ଦିଅନ୍ତୁ ନାହିଁ। 9 ନମ୍ବର, ଗୁରୁବାର ଏବଂ ମଙ୍ଗଳବାରରେ ନଖ କାଟିବା ଓ ସୋମବାରରେ ଆମିଷ ଖାଇବା ଉଚିତ ନୁହେଁ। 10 ନମ୍ବର, ସୂର୍ଯ୍ୟ ଅସ୍ତ ସମୟରେ କ୍ଷୀର, ଦହି କିମ୍ବା ପଇସାର ଉଧାର କାହାରି ପାଖରୁ ମାଗନ୍ତୁ ନାହିଁ। ଏପରି ହେଲେ ଆପଣଙ୍କ ଘରେ ଦରିଦ୍ରତା ଆସିଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.